ସ୍ୱାମୀ, ମୁଁ କହିଲି ପ୍ରିୟ ନା ଯିବା, ମୁଁ କହିଲି ଯିବା, ଚାଲ ଚାଲ ବୁଡ ପକେଇବା। ମୋ ମତରେ ବୁଡ ପକେଇଲେ ସେଠି ପାପ ବଢିବ। ପୁଅ ତ ସେ ହିମାଳୟ, ସେ ହିମାଳୟ, ସେ ହିମାଳୟ କ୍ରସ୍ କରୁଛନ୍ତି ମଝିରେ ମଝିରେ, ତମେ ଦେଖୁନ? ଯାଉଛି, 4 ତାରିଖରେ ଯାଉଛି। ଆଉ ବୁଡ ପକେଇବାନି ଗୋଟେ। ମୁଁ କେବଳ ମୋ ସ୍ତ୍ରୀ ପାଇଁ ଯାଉଛି, ମୋର ଇଚ୍ଛା ନାହିଁ ଯିବା ପାଇଁ। ସ୍ତ୍ରୀ ଜବରଦସ୍ତି କଲା, ସ୍ୱାମୀ, ମୁଁ କହିଲି ପ୍ରିୟ ନା ଯିବା, ମୁଁ କହିଲି ଯିବା, ଚାଲ ଚାଲ ବୁଡ ପକେଇବା। ମୋ ମତରେ ବୁଡ ପକେଇଲେ ସେଠି ପାପ ବଢିବ, ମୋର ଇଚ୍ଛା ନୁହଁ, କାରଣ ମୁଁ ପାପ ଫାପ କରିନି ନା। ସ୍ୱାମୀ ସ୍ତ୍ରୀ ଯାଉଛି। ପୁଅ ତ ସେ ହିମାଳୟ, ସେ ହିମାଳୟ, ସେ ହିମାଳୟ କ୍ରସ୍ କରୁଛନ୍ତି ମଝିରେ ମଝିରେ, ତମେ ଦେଖୁନ?
ଆଗରୁ କେବେ ପ୍ରୟାଗରାଜ ଯାଇଛନ୍ତି?
ସେ ବହୁତ ଥର ଯାଇଛି। ଆରେ ପୁରୁଣା ମାନେ ମୁଁ ମାନସରୋବରରେ ବୁଡ ପକେଇଛି, ଆରେ କୈଳାସରେ ଚଢିକି ଯାଇଛି ୱାଇଫର ମୋର। ଇଣ୍ଡିଆର ଯେତେ ପଶୁପତିନାଥ, ବଦ୍ରୀନାଥ, କେଦାରନାଥ, ସୋମନାଥ, ମାନେ ଯେତେ କୌଣସି ଶିବ ମନ୍ଦିର ଇଣ୍ଡିଆରେ ଏବଂ ନେପାଳର ପଶୁପତିନାଥ ଛଡା ହେଇନି। ମାନସରୋବରରେ ବୁଡ ପକେଇ ବୁଢୀର ମୋର, ୱାଇଫର ମୋର କୈଳାସ ବି ଦର୍ଶନ କରି ଆଇଛୁ।
ଗୁଆଝର ଗଙ୍ଗା ଭଳିଆ ସମାନ କୁହା।
ଗୁଆଝର ପାଣି, ଗୁଆଝର ସେ ହଉଛି ପବିତ୍ର ଗଙ୍ଗା ଗୁଆଝର। ତେବେ ସେଠି ବୁଡ ପକେଇବା ଯା, ଗୁଆଝରରେ ବୁଡ ପକେଇବା ସେଇଆ।